ପୁରୀ ଜିଲ୍ଲା ଗୋପ ବ୍ଲକରେ ଥିବା 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶାସକ ଦଳର ସଭ୍ୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶାସକ ଦଳର ଆକ୍ରୋଶମୂଳକ ବିରୋଧ। ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାଶଙ୍କୁ କଳାପତାକା ଦେଖାଇ ବିରୋଧ କରିଛନ୍ତି। ଗତବର୍ଷ ଠିକ୍ ଆଜିର ଦିନରେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଗୋପ ନିକଟସ୍ଥ ଗଣେଶ୍ୱରପୁର ପଞ୍ଚାୟତର ଲକ୍ଷ୍ମୀବଜାରଠାରେ ଏକ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ସମସ୍ତ ଦଳୀୟ ନେତାଙ୍କୁ ନେଇ କାର୍ଯ୍ୟକ୍ରମ ହେବା ସମୟରେ କିଛି ଶାସକ ଦଳର କର୍ମୀଙ୍କ ଉଦ୍ଦେଶ୍ୟମୂଳକ ଭାବେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ସତ୍ୟ ଲୋକଲୋଚନକୁ କାହିଁକି ଆସୁନାହିଁ, ତାଙ୍କୁ ନ୍ୟାୟ ମିଳିଛି ନା, ଯେଉଁମାନେ ନାମ ନେଇଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ କାହିଁକି, ଏହି ପ୍ରସଙ୍ଗ ଆଲୋଚନା ବେଳେ ଶାସକ ଦଳର କର୍ମୀ ଟିଭି ସାମ୍ବାଦିକଙ୍କୁ ଘେରିଯାଇ ଆକ୍ରୋଶମୂଳକ ଭାବେ ବିରୋଧ କରିବା ସହିତ କାର୍ଯ୍ୟକ୍ରମ ବିରୋଧ କରିଥିଲେ। ମୃତ୍ୟୁର ରହସ୍ୟକୁ ଶାସନ ଦଳର ନେତା ସମୀର ପରାମର୍ଶକ୍ରମେ କର୍ମୀଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରାଯାଇଥିଲା। ଏହାର କୁପ୍ରଭାବ ଆଗାମୀ ଦିନରେ ସମୀର ରଞ୍ଜନ ଦାଶଙ୍କୁ ଦେବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.